ପୁଣି ମାତିଲେ ଖଣି ମାଫିଆ। ବିଭିନ୍ନ ଉପାୟରେ ଚୋରି କରୁଛନ୍ତି ମାଙ୍ଗାନିଜ। ବାରମ୍ବାର ଖଣି ଅଞ୍ଚଳରୁ ଖଣିଜ ପଦାର୍ଥ ଚୋରି, ଦୁଇ ଜଣ ଗିରଫ। ଲାଗୁଛି ଏବେ ଖୋଲିବ ଗୁମର। ଗତକାଲି ବିଳମ୍ବିତ ରାତି ପାଖାପାଖି 3ଟା ସମୟରେ ଏକ ପିକଅପ୍ ଭ୍ୟାନ୍, ଯାହାର ନମ୍ବର OD 09 R 0807 ସାହାଯ୍ୟରେ କୋଇଡ଼ା ଖଣି ଅଞ୍ଚଳର ପାଟମୁଣ୍ଡା ପଞ୍ଚାୟତରେ ବନ୍ଦ ଥିବା ଓଡ଼ିଶା ମାଙ୍ଗାନିଜ ମିନେରାଲ୍ସ ଖଣିରୁ 2ରୁ 3 ଟନ୍ ମାଙ୍ଗାନିଜ, ଯାହାର ମୂଲ୍ୟ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ, ମାଙ୍ଗାନିଜ ଲୋଡ୍ କରି ବାହାରକୁ ଯାଉଥିବା ସମୟରେ ଖଣିର ସିକ୍ୟୁରିଟି ଓ ଗ୍ରାମବାସୀ ଗାଡ଼ିକୁ ଅଟକ ରଖିଥିବା ବେଳେ ଡ୍ରାଇଭର ଫେରାର ଅଛନ୍ତି। ତେବେ ଖବର ପାଇ ରାଣୀଶାଳ ଫରେଷ୍ଟ ବିଟ୍ ହାଉସର ଦୀନପାଣି ମଣିହରା ତାଙ୍କ ଟିମ୍ଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ପିକଅପ୍ ଭ୍ୟାନ୍କୁ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ବଡ଼ ପାଟୁଳିର ରୁଦ୍ରପ୍ରତାପ ପାତ୍ର ଓ ସାନ ପାଟୁଳିର ରମେଶ ପାତ୍ର। ଏମାନେ ସ୍ଥାନୀୟ ଅଞ୍ଚଳରେ ଦୀର୍ଘ ଦିନ ଧରି ଏହି କାର୍ଯ୍ୟ କରିଆସୁଥିଲେ ମଧ୍ୟ ଏହାର ଟେର୍ କେହି ପାଇନଥିଲେ। ଆଜି ଏହି ଦୁଇ ଜଣ ଗିରଫ ହେବା ପରେ ଖଣିର ସିକ୍ୟୁରିଟି ଓ ଗ୍ରାମବାସୀ ମୁହଁ ଖୋଲିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଏଠି ତ ଆଜ୍ଞା ଆଜିକି 6 ମାସ ହେଲାନି ମାଙ୍ଗାନିଜ ମାଲ ଡମ୍ପର ୱିଥ୍ କ୍ୟାମ୍ପର ଆଉ ଏଗୁଡ଼ାକୁ ସେମାନେ ଦିନେ ଛଡ଼ା କି 8 ଦିନ ଛଡ଼ା ଏମାନେ ବାରମ୍ବାର ନେବା ସତ୍ତ୍ୱେ ଉପର ପ୍ରଶାସନକୁ ବି ଜଣା ହେଇଥିଲା। ପ୍ରଶାସନ ବି ଆସିକି ରାତିରେ ପେଟ୍ରୋଲିଂ ବି କରୁଥିଲେ। ସେ ମତରେ ବି ଚୋରମାନେ ଏତେ ଚାଲାକି ଯେ ସେମାନେ ଧରା ପଡ଼ୁଥିଲେ ନାହିଁ। କାଲି ଆମର ଲୋକାଲ ପିଲା ଜାଣିବା ହେତୁ ଏ ଗାଡ଼ିଟିକୁ ଧରା ପକାଇଛନ୍ତି। ଗାଡ଼ିରେ ମାଙ୍ଗାନିଜ ମାଲ ଲୋଡ଼ ହେଉଛି, ଯେଉଁକି ମୂଲ୍ୟବାନ ଜିନିଷର ମାଙ୍ଗାନିଜ, ଯେଉଁଟାକି ଗ୍ରେଡ଼୍ ରହୁଛି ତାର 65ରୁ 66 ଗ୍ରେଡ଼୍। ତାର ଟନ୍ ଆସୁଛି, ଆଜିକା ରେଟ୍ରେ ହେଉଛି 95,000 ଟଙ୍କା ଟନ୍ ରହୁଛି। ସାର୍, ଏମାନେ ତ ଆରେଷ୍ଟ ହେବା ନିହାତି ଦରକାର ଆଉ ୟାଙ୍କୁ ଉଚିତ ଦଣ୍ଡ ବି ମିଳିବା କଥା। ଆଉ ତାଙ୍କର ସହଯୋଗୀ ଯେଉଁମାନେ ବି ଅଛନ୍ତି, ତାଙ୍କୁ ବି ଆରେଷ୍ଟ ହେଲେ ଯାଇକି ସାର୍ ଆମେ କିଛି ଗୋଟେ ଖୁସି ହେବୁ। ଆମର ଲକ୍ଷ ଲକ୍ଷ ଟଙ୍କା ସାର୍, ଏଠି କମ୍ପାନୀଟି ଚାକିରି କରୁଛନ୍ତି, କଣ୍ଟ୍ରାକ୍ଟରି କରୁଛୁ, ଲକ୍ଷ ଲକ୍ଷ ଟଙ୍କା ପଡ଼ିକି ରହିଛି। ଯଦି ମାଲ ଗୁଡ଼ା ଆମର ଯଦି ଏମାନେ ରାତିରେ ନେଇଯିବେ, ତ ଆମର ଯେଉଁ ଲେବର ଅଛନ୍ତି, ଆମେ ଦରମା ଦେଇନି, ତାକୁ କେଉଁଠି ଦେବୁ? ତାଙ୍କୁ ଉଚିତ ଦଣ୍ଡ ହେବା ଦରକାର, ଆରେଷ୍ଟ ହେବା ଦିଆ ଦରକାର।
ଗାଡ଼ି ତ ଆଜ୍ଞା ମୋର ଏ ସିଫ୍ଟ ଲାଗେ, କିନ୍ତୁ ମୋର ଆସିଲା ବେଳକୁ ଦେଖିଲି ଗାଡ଼ି ଡକ ଧରା ହେଇଛି ଆଉ।
ମାନେ କିଏ ଧରା ପଡ଼ିଛନ୍ତି? ଚୋର କିଏ ଧରା ପଡ଼ିଛନ୍ତି?
ହଁ, ଚୋର 2 ଜଣ ଧରା ପଡ଼ିଛନ୍ତି।
ସେମାନେ କୋଉଠିକାର ସେମାନେ?
ସେ ଏଇ ଗାଁର ଲୋକ ଆଉ ଏଇ ଗାଁ ପାଖର ପାଟୁଳିର ଲୋକ। ଆଜ୍ଞା।
ମାନେ ବଡ଼ ପାଟୁଳି କି ସାନ ପାଟୁଳି?
ସାନ ପାଟୁଳି ଜଣେ, ବଡ଼ ପାଟୁଳି ଜଣେ।
ସେମାନଙ୍କୁ କିଏ ଫରେଷ୍ଟ ବାଲା ଆରେଷ୍ଟ କରିନେଇଛନ୍ତି?
ଆଜ୍ଞା।
ଗାଡ଼ିର ଡ୍ରାଇଭର?
ଗାଡ଼ିର ଡ୍ରାଇଭର ସେ ତ ଯେମିତି ଧରା ପଡ଼ିଲା, ସେ ଡେଗି ଦେଇ ଚାବି ଦୌଡ଼ିକି ପାର ହେଇଗଲା ଆଉ।
କ'ଣ ମାଲ ଲୋଡ଼ ହେଇଛି ଗାଡ଼ି?
ଏଇ ଡାକ୍ ସାଇଟ୍ ମାଙ୍ଗାନିଜ ହେଇଛି।
ସୁନ୍ଦରଗଡ଼ରୁ ନାଗେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।